ଭିନ୍ନକ୍ଷମ ଝିଅକୁ ଦୁଷ୍କର୍ମ କଲା ଦରବୁଢ଼ା।
ଏ ମୋ ଅକର୍ମ କରିବାରୁ।
ଭିକ ମାଗିବାକୁ ଆସିଥିଲା, ବଳାତ୍କାର କରି ଚାଲିଗଲା।
ଗୋଟେ ଝିଅଟିକି ଧରିଦେଲି।
ଭିକ ଦେବାକୁ ଯାଇ ଚାଲିଗଲା ଦିବ୍ୟାଙ୍ଗ ଝିଅର ଇଜ୍ଜତ।
ଖାଲି ହାତରେ ହାତଟା ପକେଇଦେଲି।
ଦିନେ ଭିକ ଦେବାକୁ ଯାଇ ମାତା ସୀତା ହୋଇଥିଲେ ଅପହରଣ। ଏବେ ଭିକ ଦେବାକୁ ଯାଇ ଭିନ୍ନକ୍ଷମ ଝିଅ ହେଲା ବଳାତ୍କାର। ହେ ପ୍ରଭୁ ଜଗନ୍ନାଥ, ତମକୁ ଆଶ୍ରା କରିଥିବା ଏ ମୂକ ବଧିର ଦିବ୍ୟାଙ୍ଗ ଝିଅଟା ଦୁଷ୍କର୍ମର ଶିକାର ହେଇଗଲା, କିନ୍ତୁ ତମେ ବଡ଼ ଦେଉଳରେ ସେମିତି ବସି ରହିଲ। ମୁଁ କଥା କହିପାରୁନି କି ଶୁଣି ବି ପାରୁନି। ଜଣେ ଭିନ୍ନକ୍ଷମ ଝିଅ ବୋଲି ସେ ନର ରାକ୍ଷସ ମୋତେ ବଳାତ୍କାର କରିଦେଲା, ମୋର ଇଜ୍ଜତ ନେଇଗଲା, ଆଉ ତମେ ମୋତେ ରକ୍ଷା କରିବାକୁ ବି ଆସିଲନି। ଏମିତି ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ମୋ ପାଇଁ ଭଲ ହୋଇଥାନ୍ତା। ଦିବ୍ୟାଙ୍ଗ କରି ଜନ୍ମ ଦେଇଛ, ପୁଣି ଭାଗ୍ୟରେ ବଳାତ୍କାର ଲେଖିଦେଇଛ। ସୁଖ କ'ଣ ମୋ ଜୀବନରେ ମୁଁ ଜାଣିନି କି ଦୁଃଖ ମୋର ପିଛା ବି ଛାଡ଼ୁନି। ତମେ ଅଧା ଗଢ଼ା, ମୁଁ ବି ଅଧା, ହେଲେ ତମେ ହେଉଛ ଦେବତା ଆଉ ମୁଁ ହେଉଛି ଦିବ୍ୟାଙ୍ଗ। ଅନ୍ୟର ଦୟାରେ ମୁଁ ବଞ୍ଚିଛି, ଖାଇବା ପିଇବା ପାଇଁ ଅନ୍ୟ ଉପରେ ମୁଁ ନିର୍ଭର କରୁଛି। ସେଦିନ ସେ ବୁଢ଼ା ରାକ୍ଷସ ଭିକ ମାଗିବା ପାଇଁ ଆମ ଘରକୁ ଆସିଥିଲା। ଭିକ ଦେବା ପାଇଁ ମୁଁ କବାଟ ଖୋଲିଲି, ଆଉ ମୋତେ ଏକା ଦେଖି ସେ ବୁଢ଼ା ଭିକାରୀ ମୋ ଉପରକୁ ଝାମ୍ପି ପଡ଼ିଲା। ମୁଁ ଭିନ୍ନକ୍ଷମ ବୋଲି ମୋ ଦୁର୍ବଳତାର ସେ ସୁଯୋଗ ନେଇ ମୋତେ ଦୁଷ୍କର୍ମ କଲା। ଯେତେ ହାତ ଗୋଡ଼ ଧରି ନିହୁରା ହେଲେ ବି ମୋ ଉପରେ ତାର ଦୟା ଆସିଲାନି। ମୁଁ ତଳେ ପଡ଼ି ଛଟପଟ ହେଉଥାଏ, ସେ ରାକ୍ଷସ ମୋତେ ରକ୍ତାକ୍ତ କରିଦେଲା। ସେଦିନ ରାବଣକୁ ଭିକ୍ଷା ଦେବାକୁ ଯାଇ ମା ସୀତା ଅପହରଣ ହୋଇଥିଲେ, ଆଉ ମୁଁ ଭିକ୍ଷା ଦେବାକୁ ଯାଇ ବଳାତ୍କାର ହେଇଗଲି। ସେଦିନର ରାବଣ ଆଜି ବି ଅଛି ଆଉ ମଣିଷ ରୂପରେ ଘୁରି ବୁଲୁଛି। ଭିକ ମାଗିବାକୁ ଆସିଥିବା ସେ ରାକ୍ଷସ ବୁଢ଼ାକୁ ଦେଖି ମୁଁ ଦୁଃଖ ପାଇଗଲି, ହେଲେ ତା ଭିତରେ ଥିବା ଯୌନ ରାକ୍ଷସକୁ ଦେଖିପାରିଲିନି। ଆଉ ଜାଣିବା ବେଳକୁ ସେ ମୋର ଇଜ୍ଜତ ନେଇଗଲା। ସେ ଦରବୁଢ଼ାକୁ ଧର୍ମ ସହିବନି, 100 ଜନ୍ମ ଯାଏଁ ସେ ନର୍କରେ ପଡ଼ିବ। ସେ ବୁଢ଼ାକୁ ଫାଶୀ ହେଲେ ଯାଇ ମୋତେ ନ୍ୟାୟ ମିଳିବ। ହଁ ଦର୍ଶକ ବନ୍ଧୁ, ଜଣେ ଦିବ୍ୟାଙ୍ଗ ଯୁବତୀ ଏକା ଥିବା ବେଳେ ଭିକ ମାଗିବାକୁ ଆସିଥିବା ଜଣେ ବୃଦ୍ଧ ତାଙ୍କୁ ବଳାତ୍କାର କରିଛନ୍ତି। ନିମାପଡ଼ା ଥାନା ଧଳେଶ୍ୱର ପଞ୍ଚାୟତ ଉହାଙ୍ଗ ଗ୍ରାମରେ ଘଟିଥିବା ଏ ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେହି ଗାଁକୁ ଚାନ୍ଦପୁର ଅଞ୍ଚଳର 65 ବର୍ଷୀୟ ବୃଦ୍ଧ ସୁରେନ୍ଦ୍ର ସାହୁ ଭିକ ମାଗିବାକୁ ଆସି ଭିକ ଦେବାକୁ ଯାଇଥିବା ଭିନ୍ନକ୍ଷମ ଝିଅକୁ ବଳାତ୍କାର କରିଛି। ନାବାଳିକାଙ୍କ ମା ଆସି ହାଲ୍ଲା କରିବାରୁ ବୃଦ୍ଧ ଜଣକ ଦୌଡ଼ି ପଳାଇ ଯାଇଥିଲେ। ଗ୍ରାମବାସୀ ତାଙ୍କୁ ଧରି ମାଡ଼ ମାରିବା ସହିତ ପୋଲିସରେ ଜିମା ଦେଇଥିଲେ। ଏ ଅଭାବନୀୟ ଘଟଣା ଏବେ ନିମାପଡ଼ା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ତେବେ ଆସାମୀ ସୁରେନ୍ଦ୍ରକୁ ଦଣ୍ଡ ମିଳୁଛି ନା ତାକୁ ପୋଲିସ ଏମିତି ଖୁଲମ ଖୋଲା ଛାଡ଼ି ଦେଉଛି, ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୁର୍ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।